ଏଟା ରିସ୍କ ଲେଉ ନା ମା, ଏଟା ବହୁତ ରିସ୍କ।
ତମେ ଗାଈ ଗୋରୁ ଅଛି, ସେଟା ବି ନେଇଯାଅ।
ତମେ ରେଡି ହୁଅ, ଆମେ ବାଇକ୍ ଏ ଯୋଉ ବୋଲର ଆଣିକି ନେଇଯିବୁ।
मान लें ଏବେ ପଳେଇଲା, ସରକାର ଦେବ, ଫିର ନୂଆ ଘର ଦେବ, ସେଟା ହବ। ବଟ୍ ଏଠି ରହିକି ନିଜେ ହାନି ହେଇଗଲା, କଣ ଲାଭ?
ନା, ଆମେ ଚାଲିବୁ, ଆମ ବାଇକ୍ ଆଣିକି ନେଇ।
ଆଜି ପଳେଇବେ ନା ମା?
ହଁ।
ଆଜି ପଳେଇବେ।
ପଞ୍ଚାୟତ ତରଫରୁ ବୋଲର ଆସିବ, ଆପଣ ରେଡି ହୁଅନ୍ତୁ।
ହେଲା।
ଗାଡ଼ି ଦିଆହବ, ଅଟୋ ଅଛି, ହେଲା, ବିଭିନ୍ନ ବ୍ୟବସ୍ଥା ଅଛି।
ଅଟୋରେ ଆପଣଙ୍କୁ ନେଇଯିବ, ଗାଡ଼ିରେ ନେଇଯିବ।
ଅଟୋରେ ନେଇଯିବ ଆପଣ।
ଗୋଟେ ଦିନ କଥା ମା, ଆଜି ଏବେ ଯିବ, କାଲି ଏଇ ଟାଇମରେ ଫେରି ଆସିବ।
ଆଜ୍ଞା ସାର୍।
ହଉ।
ହଁ ନା?
ହେଲା, ଆଉ ଗଲେ ନା ରେଜିଷ୍ଟ୍ରେସନ ହବ, ତମେ କଞ୍ଚା ଘର ଯେହେତୁ ପକ୍କା ଘର ପାଇବ, ରେଜିଷ୍ଟ୍ରେସନ ନହେଲେ ହବନି।
ହଉ। ସେଟା ବି ହବ। ଆପଣ ଗଲେ ତ ସେ ରେଜିଷ୍ଟ୍ରେସନ ହବ କି ମାନେ କଚ୍ଚା ଘର ଥିଲା, ସେଥିପାଇଁ ଗଲେ ତ ଆମେ ନୂଆ ଘର ଦେଇପାରିବୁ ସରକାର ତରଫରୁ।
ସେ ଶୁଣ, ସେ କାହିଁ ଦୌଡ଼ିକି ଆସୁଛନ୍ତି?
ହଁ।
ତାଙ୍କର କ'ଣ ଦରକାର ଏ ଏରିଆକୁ?
ସତରେ ଆମେ ଭୁବନେଶ୍ୱରରୁ ଆସିକି ଆପଣ କଥା ହଉଛି କାହିଁକି?
ତାଙ୍କର କାହିଁ ଆସିଲେ ହେଲେ କି? ତାଙ୍କର ଜଣେ ଲୋକଙ୍କର ଜୀବନ ତାଙ୍କ ପାଇଁ ବଡ଼ ମୂଲ୍ୟବାନ, ତେଣୁ ସେ ଏଠିକି ଦୌଡ଼ିକି ଆସୁଛନ୍ତି। ସାଧାରଣ ଲୋକ ତମମାନଙ୍କୁ ସଚେତନ।
କାଲି ନା ମାଇକ୍ ପ୍ରଚାର ହେଇଛି ଆପଣ।
ଏବେ ଖାଇଲେନ୍ତୁ, ଏବେ ଖାଇଲା ପରେ ଗାଡ଼ି ଆସ, ଅଟୋରୁ ପଳନ୍ତୁ, କାଲି ପରେ ଆସିବେ ଲଞ୍ଚ କରିବାକୁ, ବାସ୍।
ହଉ।
ରେଜିଷ୍ଟ୍ରେସନ କରିଦେବା, ହେଲା।
ହେଇଛି
ତମେ ବି ଏଠି ଘରେ ବାବୁ, କାହିଁକି ତମେ ତ ବୁଦ୍ଧିମାନ ଲୋକ, ତମେ ସମସ୍ତଙ୍କୁ ଲେଖିଛ। ନୂଆ ପିଲାଟା କାହିଁ ଏମିତି କରୁଛି?
ଗାଁରେ ସର୍ଦାର କିଏ ଅଛି? ୱାର୍ଡ ମେମ୍ବର ସାର୍।
ୱାର୍ଡ ମେମ୍ବର ଅଛନ୍ତି ସାର୍।
ଯିଏ ବି ହଉ, ଆପଣମାନେ ତ ବୁଦ୍ଧିମାନ ଲାଗୁଛନ୍ତି, ତମେ ବି ବୁଦ୍ଧିମାନ
ହଁ।
ହଁ, ସେପଟେ ଘର ଅଛି, ମୋ ବଡ଼ ଘର ଅଛି।
ଲୋକ। ନା, ଯିବା ହେଲା, ଲଞ୍ଚ ପରେ ମାମା ଯିବା, ଗାଡ଼ି ପଠାଇ ନେଇ ଆସିବ, ହେଲା।
ଆଜ୍ଞା ସାର୍। ହଁ ସାର୍।
ପଳେଇବ।
24 ଘଣ୍ଟା ପ୍ରୋବ୍ଲେମ। ଆଜି ସନ୍ଧ୍ୟାକାଳରୁ ଆଗେ କାଲି 24 ଘଣ୍ଟା ପାଇଁ ସେଠି ଖାଇବା ପିଇବାଟା ଭଲ ହେଇଛି, ରେଜିଷ୍ଟ୍ରେସନ ହେଇଯିବ, ସେଠି କଚ୍ଚା ଘର ଅଛି, ହଁ,
ଗୋଟେ ମାର ଏଇପଟେ ସବୁ ମିଶେଇ ମିଶେଇ, ହଁ, ମିଶେଇ ଦିଅ।
ପକ୍କା ଘର ବି ମିଳିବ ତମକୁ।
ତାଙ୍କର ପକ୍କା ଘର ବ୍ୟବସ୍ଥା ହବ। ଅଗର ନ ଗଲେ ନିଜେ ନ ରହିବେ କେମିତି ହବ, ନାଇଁ କି?